Hi friends, welcome to S Academy World. ଏହି ଭିଡ଼ିଓରେ ରାଣ୍ଡ ବିଟୱିନ୍ ଫଙ୍କସନ୍ ବିଷୟରେ ଜାଣିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆମେ ବୁଝିନେବା ଯେ ଏହି ଫଙ୍କସନ୍ର କାମ କ'ଣ ବା ଆମେ କେଉଁ ସମୟରେ ଏହି ଫଙ୍କସନ୍କୁ ବ୍ୟବହାର କରିଥାଉ। ଏହି ଫଙ୍କସନ୍ ମାଧ୍ୟମରେ ଆମେ ରାଣ୍ଡମଲି ନମ୍ବରକୁ ଜେନେରେଟ୍ କରିଥାଉ ଆମର ରିକ୍ୱାରମେଣ୍ଟ ଅନୁସାରେ। ଦେଖନ୍ତୁ, କିଛି ସେଲ୍ ଗୁଡ଼ିକରେ ମୁଁ ବର୍ଡର ଦେଇଦେଇଛି। ଯେଉଁ ସେଲ୍ ଗୁଡ଼ିକ ଭିତରେ ମୁଁ ବର୍ଡର ଦେଇଛି, ସେହି ସେଲ୍ ଗୁଡ଼ିକରେ 20ରୁ 50 ଭିତରେ ଯେଉଁ ସବୁ ନମ୍ବର ଅଛି ତାକୁ ଫିଲ୍ କରିବାର ଅଛି। ତାହେଲେ କିପରି ଆମେ ରାଣ୍ଡ ବିଟୱିନ୍ ଫଙ୍କସନ୍ ମାଧ୍ୟମରେ କରିବା ନା, ଇକ୍ୱାଲ୍ ସାଇନ୍ ଦେଇଦେବା, ଲେଖିବା ରାଣ୍ଡ ବିଟୱିନ୍, ବ୍ରାକେଟ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ରାଣ୍ଡ ବିଟୱିନ୍ର ସିଣ୍ଟାକ୍ସ କ'ଣ ଆସିଲା? ବଟମ୍ କମା ଟପ୍। ମୁଁ ବଟମ୍ରେ ଦେଇଦେଉଛି 20, ଟପ୍ରେ ଦେଇଦେଉଛି 50। ଆପଣଙ୍କୁ ମନେ ରଖିବାର ଅଛି, ବଟମ୍ରେ ସବୁବେଳେ ମିନିମମ୍ ନମ୍ବର ରଖିବେ, ଟପ୍ରେ ସବୁବେଳେ ମ୍ୟାକ୍ସିମମ୍ ନମ୍ବରକୁ ରଖିବେ। ଯଦି ଆପଣଙ୍କର 100ରୁ 500 ନମ୍ବର ଫିଲ୍ କରିବାର ଅଛି, ତାହେଲେ ଆପଣ 100 ବଟମ୍ରେ ରଖିବେ, ଟପ୍ରେ 500 ରଖିବେ। ଏଠି ବ୍ରାକେଟ୍ କ୍ଲୋଜ୍ କରିନେଉଛି, ଏଣ୍ଟର ପ୍ରେସ୍ କରୁଛି। ବାକି ଘରକୁ ଡ୍ରା କରିକିରି ଫର୍ମୁଲାକୁ ମୁଁ ଫିଲ୍ କରିନେଉଛି। ଦେଖନ୍ତୁ, ଖୁବ୍ କମ୍ ସମୟ ଭିତରେ ସବୁ ସେଲ୍ ଗୁଡ଼ିକରେ ଆମେ ନମ୍ବର ଫିଲ୍ କରିନେଲେ। ଯଦି ଆପଣ ପ୍ରାକ୍ଟିସ୍ ପାଇଁ ଡାଟା ବନାଉଛନ୍ତି, ସେଇ ଡାଟାରେ ନମ୍ବରକୁ ଫିଲ୍ କରିବାର ଅଛି, ତାହେଲେ ଆପଣ ଏହି ଫର୍ମୁଲାକୁ ୟୁଜ୍ କରିପାରିବେ। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ଥ୍ରୁରେ ବୁଝିବା ଏହି ଫର୍ମୁଲାକୁ ଆମେ କିପରି ୟୁଜ୍ କରିବା। ଦେଖନ୍ତୁ, ଏଠି ମୋ ପାଖରେ ଗୋଟେ ଟେବୁଲ ଅଛି। ଟେବୁଲରେ କ'ଣ ଅଛି ନା ପ୍ରଡକ୍ଟ, କ୍ୱାଣ୍ଟିଟି, ରେଟ୍ ଏବଂ ଆମାଉଣ୍ଟ ଅଛି। ପ୍ରଡକ୍ଟ ନେମ୍ ପୂର୍ବରୁ ଆମେ ଫିଲ୍ କରିଦେଇଛେ। ଆମକୁ ତିନୋଟି କଲମ ଫିଲ୍ କରିବାର ଅଛି, କ୍ୱାଣ୍ଟିଟି, ରେଟ୍ ଏବଂ ଆମାଉଣ୍ଟ। ଆମାଉଣ୍ଟ ଆମର ଫର୍ମୁଲା ମାଧ୍ୟମରେ ବାହାରିଥାଏ। ତାହେଲେ ଆମେ କ୍ୱାଣ୍ଟିଟି ଏବଂ ରେଟ୍ ସେଲ୍ ଗୁଡ଼ିକୁ ରାଣ୍ଡ ବିଟୱିନ୍ ଫର୍ମୁଲା ମାଧ୍ୟମରେ ଫିଲ୍ କରିବା। ତାହେଲେ କିପରି କରିବା? ପ୍ରଥମେ କ୍ୱାଣ୍ଟିଟି ସେଲ୍ ଗୁଡ଼ିକୁ ଫିଲ୍ କରିନେବା। ଇକ୍ୱାଲ୍ ସାଇନ୍ ଦେବା, ଲେଖିବା ରାଣ୍ଡ ବିଟୱିନ୍, ବ୍ରାକେଟ୍ ଷ୍ଟାର୍ଟ କରିବା। ବଟମରେ ମୁଁ ଦେଇଦେଉଛି 2, ଟପ୍ରେ ମୁଁ ଦେଇଦେଉଛି 30। ଆପଣଙ୍କୁ ମନେ ରଖିବାର ଅଛି, ଆପଣଙ୍କର ଡାଟାର ରିକ୍ୱାରମେଣ୍ଟ ଅନୁସାରେ ବଟମ୍ ଏବଂ ଟପ୍ର ଭ୍ୟାଲୁକୁ ଦେଇଦେବେ। ଏଠି ମୋର କ୍ୱାଣ୍ଟିଟି ସେଲ୍ ଗୁଡ଼ିକୁ ଫିଲ୍ କରିବାର ଅଛି, ତେଣୁ ମୁଁ ଏଠି 2 ନମ୍ବର ବଟମ୍ ଦେଇଦେଉଛି, ଟପ୍ରେ 30 ଦେଇଦେଉଛି। ଏଠି ବ୍ରାକେଟ୍ କ୍ଲୋଜ୍ କରିନେଉଛି, ଏଣ୍ଟର ପ୍ରେସ୍ କରିଦେଉଛି। ଡବଲ କ୍ଲିକ୍ ମାଧ୍ୟମରେ ବାକି ସେଲ୍ ଗୁଡ଼ିକୁ ଫିଲ୍ କରିନେଉଛି। ଦେଖନ୍ତୁ, ଖୁବ୍ କମ୍ ସମୟ ଭିତରେ ଆମେ କ୍ୱାଣ୍ଟିଟିର ସେଲ୍ ଗୁଡ଼ିକୁ ଫିଲ୍ କରିନେଲେ। ଏବେ ରେଟ୍ ସେଲ୍ ଗୁଡ଼ିକୁ ଫିଲ୍ କରିନେବା। ଏଠି ଇକ୍ୱାଲ୍ ସାଇନ୍ ଦେଇଦେଉଛି, ଲେଖୁଛି ରାଣ୍ଡ ବିଟୱିନ୍, ବ୍ରାକେଟ୍ ଷ୍ଟାର୍ଟ କରୁଛି। ବଟମ୍ ମାନେ ଦେଇଦେଉଛି 100, 100 ନୁହଁ, 1999 ଦେଇଦେଉଛି, କମା ଟପ୍ରେ ମୁଁ ଦେଇଦେଉଛି 5000। ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଦେଇଦେବେ। ମୁଁ ବ୍ରାକେଟ୍ କ୍ଲୋଜ୍ କରିନେଉଛି, ଏଣ୍ଟର ପ୍ରେସ୍ କରୁଛି। ଡବଲ କ୍ଲିକ୍ ମାଧ୍ୟମରେ ମୁଁ ସେଲ୍ ଗୁଡ଼ିକୁ ଫିଲ୍ କରିନେଉଛି। ତାପରେ ମୁଁ ଏଠି ଆମାଉଣ୍ଟ ବାହାର କରିଦେଉଛି। ଆମାଉଣ୍ଟର ଫର୍ମୁଲା ହେଲା କ୍ୱାଣ୍ଟିଟି ଇଣ୍ଟୁ ରେଟ୍। ଦେଖନ୍ତୁ, ଆପଣ ଲକ୍ଷ୍ୟ କରିଥିବେ, ମୁଁ ଯେତେବେଳେ ଏଣ୍ଟର ପ୍ରେସ୍ କରୁଛି ବା ଡବଲ କ୍ଲିକ୍ ମାଧ୍ୟମରେ ସେଲ୍ ଗୁଡ଼ିକୁ ଫିଲ୍ କରୁଛି, ଏଠି କ୍ୱାଣ୍ଟିଟି ଏବଂ ରେଟ୍ର ନମ୍ବର କ'ଣ ହେଉଛି ନା ଚେଞ୍ଜ ହେଇଯାଉଛି। ରାଣ୍ଡ ବିଟୱିନ୍ ଫର୍ମୁଲା ମାଧ୍ୟମରେ ଯଦି ଆମେ ନମ୍ବର କ୍ରିଏଟ୍ କରିବା, ଯଦି ଆମେ କିଛି ଲେଖି ଏଣ୍ଟର ପ୍ରେସ୍ କରିବା ବା ଡ୍ରା କରିକି ଫିଲ୍ କରିବା, ତ ଅଟୋମେଟିକ୍ ନମ୍ବର ଚେଞ୍ଜ ହୋଇଯିବ। ତେଣୁ ଆପଣଙ୍କୁ ମନେ ରଖିବାର ଅଛି, ଯେତେବେଳେ ଆପଣ ରାଣ୍ଡ ବିଟୱିନ୍ ଫର୍ମୁଲା ମାଧ୍ୟମରେ ନମ୍ବର କ୍ରିଏଟ୍ କରୁଛନ୍ତି, ନମ୍ବରକୁ କନଷ୍ଟାଣ୍ଟ କରିନେବେ, ଫର୍ମୁଲାକୁ କ୍ଲିୟର କରିନେବେ। ତାହେଲେ ଫର୍ମୁଲାକୁ କିପରି କ୍ଲିୟର କରିବେ? ଯେଉଁ ସେଲ୍ ଗୁଡ଼ିକରେ ଆପଣ ରାଣ୍ଡ ବିଟୱିନ୍ ଫର୍ମୁଲା ଲଗାଇଥିବେ, ସେଇ ସେଲ୍ ଗୁଡ଼ିକୁ ପ୍ରଥମେ ସିଲେକ୍ସନ କରିନେବେ। ସିଲେକ୍ସନ କରିସାରିଲା ପରେ ଟପ୍, ବଟମ୍, ଲେଫ୍ଟ, ରାଇଟ୍ ଯେକୌଣସି ସାଇଡ୍ ପାଖରେ ମାଉସ୍ ପଏଣ୍ଟ ରଖିବେ। ଟିକେ ମାଉସ୍ ପଏଣ୍ଟର ଚେଞ୍ଜ ହୋଇଯିବ ମୁଭ୍ କରିବା ପାଇଁ। ତାପରେ ରାଇଟ୍ କ୍ଲିକ୍କୁ ପ୍ରେସ୍ କରିନେବେ, ଟିକେ ଡାଟାକୁ ମୁଭ୍ କରିନେବେ। ମୁଭ୍ କରିନେଲେ ଆପଣଙ୍କୁ ଏହିପରି ଗୋଟେ ପପଅପ୍ ଶୋ କରିବ। Copy here as value only ପାଖରେ ମାଉସ୍ ପଏଣ୍ଟ ରଖିବେ, ଲେଫ୍ଟ କି ପ୍ରେସ୍ କରିବେ। ଦେଖନ୍ତୁ, ଏଠି କ'ଣ ହେଇଯାଉଛି ନା ଫର୍ମୁଲା କ୍ଲିୟର ହୋଇଗଲା। ଆପଣ ଏପରି ନମ୍ବରକୁ କନଷ୍ଟାଣ୍ଟ କରିପାରିବେ। ଆଉ କିପରି କରିପାରିବେ ନା ମୁଁ ପୁଣି ଥରେ କଣ୍ଟ୍ରୋଲ ପ୍ଲସ୍ ଜେଡ୍ କରିନେଉଛି। ଯେଉଁ ସେଲ୍ ଗୁଡ଼ିକରେ ଆପଣ ଫର୍ମୁଲା ଲଗାଇଥିବେ, ସିଲେକ୍ସନ କରିନେବେ। କରିସାରିଲା ପରେ କପି କରିନେବେ। କପି କରିସାରିଲା ପରେ ରାଇଟ୍ କ୍ଲିକ୍ କରିନେବେ। ପେଷ୍ଟ ସ୍ପେଶାଲର ଅପସନ୍ ଆସିବ, ସେଇ ଅପସନ୍ ଉପରେ କ୍ଲିକ୍ କରିନେବେ, ଭ୍ୟାଲୁଜ୍ ଉପରେ କ୍ଲିକ୍ କରିନେବେ, ଓକେ କରିନେବେ। ଦେଖନ୍ତୁ, ଏଠି ଫର୍ମୁଲା କ୍ଲିୟର ହୋଇଯାଇକରି ନମ୍ବର ଆମର କନଷ୍ଟାଣ୍ଟରେ ଆସିଯାଇଛି। ଏପରି କରିପାରିବେ। ଆଉ କିପରି କରିପାରିବେ? ମୁଁ କଣ୍ଟ୍ରୋଲ ପ୍ଲସ୍ ଜେଡ୍ କରିନେଉଛି। ପୂର୍ବ ପରି ଯେଉଁ ସେଲ୍ ଗୁଡ଼ିକରେ ଆପଣ ଫର୍ମୁଲା ଲଗାଇଥିବେ, ସିଲେକ୍ସନ କରିନେବେ, କପି କରିନେବେ। କପି କରିସାରିଲା ପରେ ଅଲ୍ଟ HVV press କରିନେବେ, ଯାହା ହେଉଛି ଭ୍ୟାଲୁର ସର୍ଟକଟ୍ କି। ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆପଣଙ୍କୁ ଯେଉଁଟା ଇଜି ଲାଗିବ, ଆପଣ ୟୁଜ୍ କରିନେବେ। ମୁଁ ତିନୋଟି ୱେରେ କିପରି ଫର୍ମୁଲାକୁ କ୍ଲିୟର କରି ନମ୍ବରକୁ କନଷ୍ଟାଣ୍ଟ କରାଯାଏ, ତାହା କରି କହିଲି। ଏବେ ମୁଁ ଡବଲ କ୍ଲିକ୍ ମାଧ୍ୟମରେ ବାକି ସେଲ୍ ଗୁଡ଼ିକୁ ଫିଲ୍ କରିନେଉଛି। ଦେଖନ୍ତୁ, ଏଠି କ'ଣ ହେଉଛି ନା ନମ୍ବର ଚେଞ୍ଜ ହେଉନାହିଁ। ଏବେ ଆଉ ଗୋଟେ ଏକ୍ଜାମ୍ପଲ ଥ୍ରୁରେ ବୁଝିବା। ଦେଖନ୍ତୁ, ମୁଁ ଏଠି ଗୋଟେ ମାର୍କସିଟ୍ ବନେଇ ଦେଇଛି। ଯେତେବେଳେ ଆପଣ ପ୍ରାକ୍ଟିସ୍ କରୁଛନ୍ତି ବା ଏକ୍ସେଲ ଶିଖୁଛନ୍ତି, ନିହାତି ଆପଣଙ୍କୁ ମାର୍କସିଟ୍ ବନେଇବାକୁ ପଡ଼ିଥାଏ। ମାର୍କସିଟ୍ରେ କ'ଣ ହୋଇଥାଏ ନା ଷ୍ଟୁଡେଣ୍ଟଙ୍କ ନାଁ ରହିଥାଏ, ସବଜେକ୍ଟର ମାର୍କ ରହିଥାଏ, ଆମକୁ ଟୋଟାଲ, ମିନିମମ୍, ମ୍ୟାକ୍ସିମମ୍, ଆଭରେଜ ଏସବୁ ବାହାର କରିବାକୁ ପଡ଼ିଥାଏ। ଟୋଟାଲ, ମିନିମମ୍, ମ୍ୟାକ୍ସିମମ୍, ଆଭରେଜ ଏସବୁ ଆମେ ଫର୍ମୁଲା ମାଧ୍ୟମରେ ବାହାର କରିଥାଉ, କିନ୍ତୁ ସବଜେକ୍ଟର ମାର୍କ ଗୁଡ଼ିକୁ ଆମକୁ ମାନୁଆଲି ଟାଇପିଂ କରିବାକୁ ପଡ଼ିଥାଏ। ତାହେଲେ କିପରି ଆମେ ସବଜେକ୍ଟର ମାର୍କ ଗୁଡ଼ିକୁ ରାଣ୍ଡ ବିଟୱିନ୍ ଫର୍ମୁଲା ମାଧ୍ୟମରେ ଫିଲ୍ କରିବା ନା, ଯେଉଁ ସେଲ୍ ଗୁଡ଼ିକରେ ଫିଲ୍ କରିବାର ଅଛି ନମ୍ବର, ସେଇ ସେଲ୍ ଗୁଡ଼ିକୁ ସିଲେକ୍ସନ କରିନେବେ, ଇକ୍ୱାଲ ସାଇନ୍ ଦେଇଦେବେ, ଲେଖିବେ ରାଣ୍ଡ ବିଟୱିନ୍, ବ୍ରାକେଟ୍ ଷ୍ଟାର୍ଟ କରିନେବେ। ମୁଁ ବଟମରେ ଦେଇଦେଉଛି 25, ଟପ୍ରେ ଦେଇଦେଉଛି 98। ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ନମ୍ବର ଦେଇଦେବେ। ଏଣ୍ଟର ପ୍ରେସ୍ କରିବେ ନାହିଁ। ଯଦି ଆପଣ ଏଣ୍ଟର ପ୍ରେସ୍ କରିବେ, କ'ଣ ହେବ? ଗୋଟେ ସେଲ୍ରେ ନମ୍ବର ଶୋ କରିବ, ଆପଣଙ୍କୁ ଡ୍ରାଗ୍ କରି ବାକି ସବୁ ସେଲ୍ ଗୁଡ଼ିକୁ ଫିଲ୍ କରିବାକୁ ପଡ଼ିବ। ଯଦି ଆପଣ କଣ୍ଟ୍ରୋଲ ସହିତ ଏଣ୍ଟର ପ୍ରେସ୍ କରିବେ, ଯେଉଁ ସେଲ୍ ଗୁଡ଼ିକୁ ଆପଣ ସିଲେକ୍ସନ କରିଥିବେ, ସେହି ସବୁ ସେଲ୍ ଗୁଡ଼ିକରେ ଏକା ସହିତ ନମ୍ବର ଶୋ କରିବ। ଦେଖନ୍ତୁ, ଏଠି ଏକା ସହିତ ନମ୍ବର ଶୋ କରୁଛି। ତାପରେ କ'ଣ କରିବେ ନା, କପି କରିନେବେ କଣ୍ଟ୍ରୋଲ ସି ମାଧ୍ୟମରେ, ଅଲ୍ଟ H V V press କରିନେବେ। ଏହା କଲେ କ'ଣ ହବ ନା, ଆମର ଫର୍ମୁଲା କ୍ଲିୟର ହୋଇଗଲା, ଏଠି ଆମର ନମ୍ବର କନଷ୍ଟାଣ୍ଟ ହେଇଗଲା। ତେଣୁ ଆପଣ total, maximum, minimum, average formula ମାଧ୍ୟମରେ ବାହାର କରିପାରିବେ। ଦେଖନ୍ତୁ, ଖୁବ୍ କମ୍ ସମୟ ଭିତରେ ଆମେ ଗୋଟେ ମାର୍କସିଟ୍ ବନେଇ ପାରିଲେ। ତ ଏଇ ଭିଡ଼ିଓରେ ଆମେ ଜାଣିଲେ ରାଣ୍ଡ ବିଟୱିନ୍ ଫଙ୍କସନର କାମ କ'ଣ, ଆମେ କିପରି ସେଇ ଫଙ୍କସନକୁ ୟୁଜ୍ କରିପାରିବା। ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ।